ନମସ୍କାର, ଧରିତ୍ରୀ ଲାଇଭକୁ ସ୍ୱାଗତ କରୁଛି ମୁଁ ଭବାନୀ। ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ।
ଖୋର୍ଦ୍ଧା ଜେଲ୍ ଭିତରେ ବେଧଡ଼କ ଧଳା ଜହର କାରବାର ହେଉଥିବା ଅଭିଯୋଗ। ଜେଲ୍ କର୍ତ୍ତୃପକ୍ଷଙ୍କ ଜାଣତରେ ହେଉଛି କାରବାର। ଘଟଣାରେ ସମ୍ପୃକ୍ତ ବ୍ୟକ୍ତିଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି। କରୋନା ସଂକ୍ରମଣରେ ଲାଗୁନି ବ୍ରେକ୍। ଗୋଟିଏ ଦିନରେ ସର୍ବାଧିକ 173 ଜଣ ପଜିଟିଭ୍। ଗଞ୍ଜାମରୁ 64। ରାଜ୍ୟରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 2781। ଚିନ୍ତା ବଢ଼ାଉଛନ୍ତି ସ୍ଥାନୀୟ ଆକ୍ରାନ୍ତ। ଦେଶରେ କମୁନି କରୋନା ସଂକ୍ରମିତଙ୍କ ସଂଖ୍ୟା। 24 ଘଣ୍ଟାରେ 9887 ନୂଆ ପଜିଟିଭ୍, 294 ଜଣଙ୍କ ମୃତ୍ୟୁ, 2,36,000ରୁ ଅଧିକ ଆକ୍ରାନ୍ତ। କୋଭିଡ ମ୍ୟାପ୍ରେ ଷଷ୍ଠ ସ୍ଥାନରେ ଭାରତ। 11ଟି ଜିଲ୍ଲାରେ 2 ଦିନିଆ ସଟ୍ଡାଉନ୍। ପୋଲିସ ପକ୍ଷରୁ ବିଭିନ୍ନ ସ୍ଥାନରେ ଚେକିଂ ଜୋରଦାର। କେବଳ ଜରୁରୀ କାମରେ ଯିବା ଆସିବାକୁ ଅନୁମତି। ପୁରୀରେ ଆଜି ପାଇଁ ନିୟମ କୋହଳ। କରୋନା ମୁକାବିଲା ନେଇ ଡବ୍ଲ୍ୟୁଏଚ୍ଓର ଗାଇଡଲାଇନ୍। ବୟସ୍କ ବ୍ୟକ୍ତି ଓ ସ୍ୱାସ୍ଥ୍ୟକର୍ମୀ ପିନ୍ଧିବେ କ୍ଲିନିକାଲ ମାସ୍କ। ଗୋଷ୍ଠୀ ସଂକ୍ରମଣ ଥିଲେ ସାଧାରଣ ଲୋକ ବି କରିବେ ବ୍ୟବହାର। 108 ଗରା ସୁବାସିତ ଜଳରେ ସ୍ନାନ ପରେ ଜ୍ୱରରେ ପୀଡ଼ିତ ଶ୍ରୀଜୀଉ। ଅଣସର ଘରେ 15 ଦିନ ଧରି ରହିବେ ଚତୁର୍ଦ୍ଧା ମୂର୍ତ୍ତି। ଚାଲିଛି ଗୁପ୍ତ ନୀତି। ଶ୍ରୀମନ୍ଦିରରେ ପୂଜା ପାଉଛନ୍ତି ପଟିଦିଅଁ। ବ୍ରହ୍ମଗିରି ଅଲାରନାଥରେ ସ୍ୱତନ୍ତ୍ର ନୀତି।
ଆଜିର ହେଡଲାଇନ୍ସକୁ ଏଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com। ନମସ୍କାର।